କଣ୍ଠଶିଳ୍ପୀ ହେବା ସ୍ୱପ୍ନ ପାଲଟିଲା କାଳ। ପ୍ରେମିକ ଜାଲରେ ଫସି ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଯୁବତୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିବା ପରେ ୩ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ସୈତାନ ପ୍ରେମିକର ସୈତାନୀ ଚାଲ, ଫଟୋସୁଟ ଆଳରେ ଗଣଦୁଷ୍କର୍ମ, କଣ୍ଠଶିଳ୍ପୀ ହେବା ନିଶାରେ ଫସିଗଲେ ଯୁବତୀ। ରାଜଧାନୀରୁ ସାମ୍ନାକୁ ଆସିଛି ଏଭଳି ଲଜ୍ଜାଜନକ ଘଟଣା। ଏ ଘର ଉପରେ ଥରେ ନଜର ପକାନ୍ତୁ। ଏଥିରେ ନା ଅଛି ସାଇନବୋର୍ଡ, ନା ଅଛି ଫଳକ, ନା ଲେଖା ଅଛି ଠିକଣା। କିଏ ଏହାକୁ ଲଜ୍ କହୁଛି ତ କିଏ ହଷ୍ଟେଲ କହୁଛି, ପୁଣି କିଏ ଘର ଭଡ଼ାରେ ଲାଗିଥିବା କହୁଛନ୍ତି। କିନ୍ତୁ ସତ ହେଲା, ଚନ୍ଦ୍ରଶେଖରପୁର ପୋଖରନ ଭିଲେଜ ଅଞ୍ଚଳରେ ଥିବା ଏହି ଘରକୁ ରାତି ହେଲେ ଆସିଥାନ୍ତି ଅନେକ ପୁଅ ଝିଅ। ଚନ୍ଦନ କୁମାର ହାତୀ ମଧ୍ୟ ନିଜକୁ ସଙ୍ଗୀତଜ୍ଞ ପରିଚୟ ଦେଇ ନିଜ ପ୍ରେମିକାଙ୍କୁ ଏଠାକୁ ଆଣିଥିଲେ। କିନ୍ତୁ ମ୍ୟୁଜିକ୍ ଆଲବମରେ କଣ୍ଠଶିଳ୍ପୀ କରାଇବାକୁ କହି ଫଟୋସୁଟ୍ ବାହାନାରେ ମୃଦୁ ପାନୀୟରେ ନିଶା ଦେଇ ସାଙ୍ଗଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମାମଲାରେ ଚନ୍ଦନ ସମେତ ୩ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।
ହଁ, ପୁଅ ପିଲାଙ୍କ ହଷ୍ଟେଲ।
ପୁଅ ପିଲାଙ୍କ ହଷ୍ଟେଲରେ ଆଜ୍ଞା ଝିଅ ପିଲାମାନେ ବାହାରୁଛନ୍ତି ତା ଭିତରୁ?
କହିପାରିବୁନି।
କେତେ ବର୍ଷ ହେଲାଣି ଏଠି ଏମିତି ହଷ୍ଟେଲ ଚାଲିଲାଣି?
କହିପାରିବୁନି ଆଉ।
ତଥାପି କେତେ ବର୍ଷ ଆପଣ ଜାଣିବାରେ, କେତେ ବର୍ଷ ହବ?
ଆମେ ତ କାମ କରିବା 3 ବର୍ଷ ହେଲୁଣୁ, କିନ୍ତୁ ଏପଟୁ ଏରିଆ ନୁହଁ, ମୋର ଅଲଗା ଏରିଆ ଥିଲା।
ଆଜ୍ଞା।
ଏଇପଟ ଏରିଆ କେତେବେଳେ କେମିତି ସାର୍ ପଠାନ୍ତି।
କିନ୍ତୁ ଏଠି କିନ୍ତୁ ଚାଲିଥିଲା ଆପଣ ଜାଣିବାରେ?
ହଁ।
କେତେ ବର୍ଷ ହବ ଆପଣ ଶୁଣିଲେଣି?
ମୁଁ ଏବେ ଶୁଣିଥିଲି।
ଇଏ ଘରେ ଚାଲୁଥିଲା ଇଏ ଲଜ୍, କିନ୍ତୁ ୟାର କୌଣସି ପ୍ରକାର ପରମିସନ୍ ନାହିଁ। କେମିତି ଚାଲୁଥିଲା, କାହା ସୁରକ୍ଷାରେ ଚାଲୁଥିଲା ବା କେମିତି ଚୋରା ଛୁପାରେ ଚାଲୁଥିଲେ ପୋଲିସ ଜାଣିପାରିନଥିଲା। ଇଏ ସବୁଠୁ ବଡ଼ ପ୍ରଶ୍ନ। ପୋଲିସ ୟାକୁ ମଧ୍ୟ ଖୋଳତାଡ଼ କରିବା ନିହାତି ଆବଶ୍ୟକ। କେତେ ବର୍ଷ ହେବ ଚାଲୁଥିଲା, ତା ନଜରରେ ଥିଲା ତ ପୋଲିସର ନା ନାହିଁ, ଇଏ ସୂଚନା ଥିଲା ନା ନାହିଁ ପୋଲିସ ପାଖରେ?
ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲିଥିଲା ଏଭଳି ଧନ୍ଦା। ବିଲ୍ଡିଂ ଭିତରେ କିଛି ପରିବାର ଭଡ଼ାରେ ରହୁଥିବା ବେଳେ ସେଠାରେ ଲଜ୍ ଆଉ ଗେଷ୍ଟ ହାଉସ୍ ସୁବିଧା ଥିବା ସ୍ଥାନୀୟ ଲୋକେ କହିଛନ୍ତି। ବିନା କୌଣସି ପଞ୍ଜୀକରଣ ଏବଂ ଅନୁମତିରେ ବେଧଡ଼କ ଚାଲିଥିଲା ଏଭଳି ଅନୈତିକ କାର୍ଯ୍ୟ। କିଛି ଲୋକ ସବୁ ଦେଖି ମଧ୍ୟ ଭୟରେ ଚୁପ୍ ରହୁଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ସେଟା ଶୁଣି ନାହିଁ, କିନ୍ତୁ କହୁଛନ୍ତି ଏଇଟା ଗେଷ୍ଟ ହାଉସ୍, କିନ୍ତୁ ମୁଁ ଜାଣିନି କ'ଣ ଏଟାର ହେଉଛି ନ ହେଉଛି, ମୁଁ କିଛି ଜାଣିନି।
ଆଜ୍ଞା, କିଛି ବୋର୍ଡ ମରା ହେଇନି?
ମୁଁ କହିପାରିବିନି। କହୁଛନ୍ତି, ମୁଁ ଶୁଣିବାକୁ ପାଉଛି, ତାର ସତ କି ମିଛ ମୁଁ କହିପାରିବିନି।
କେତେ ବର୍ଷ ହେବ ଆପଣ ଶୁଣିଲେଣି?
ମୁଁ କିଛି ଶୁଣିନି, ମୁଁ ଏବେ ଆସିଛି ନୂଆ, ମୁଁ କିଛି ଜାଣିନାହିଁ।
ମାନେ ସେ ଜଣେଇ ନାହାନ୍ତି କିନ୍ତୁ ଚଲେଇଛନ୍ତି
ତାର ମୁଁ ହେଟା କହିପାରିବିନି।
ଆଚ୍ଛା।
ମୁଁ ଯେଉଁଟା ନ ଜାଣିଛି ମୁଁ କହିପାରିବିନି।
କିନ୍ତୁ ଗେଷ୍ଟ ହାଉସ୍ ଚାଲିଥିଲା?
ଗେଷ୍ଟ ହାଉସ୍ ବୋଲି ମୁଁ ଶୁଣୁଛି, ତାର ସତ କି ମିଛ କି ମୁଁ କ'ଣ, ମୁଁ ଏଇ ଆପାର୍ଟମେଣ୍ଟରୁ କୁଆଡ଼େ ଯାଇପାରୁନି।
ଆଚ୍ଛା, ଠିକ୍।
ମୋର 24 ଘଣ୍ଟା ଡ୍ୟୁଟି ଏଠି।
ପ୍ରେମିକର କଳା ଫାଶରେ ପ୍ରେମିକା ଫସି ଗଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ଏନେଇ ୩ ଜଣଙ୍କୁ ଗିରଫ ମଧ୍ୟ କରିଛି ମହିଳା ଥାନା ପୋଲିସ। ତେବେ ଏଇ ଅନାମୀ ଲଜ୍ରେ କେତେ ଦିନରୁ ଚାଲିଥିଲା ଏସବୁ ଧନ୍ଦା, ଆଉ କେମିତି ପୋଲିସ ଜାଣିପାରିନଥିଲା? ସରାଇ ଆପ୍ରେ ତଥ୍ୟ ନାହିଁ କି କୌଣସି ପ୍ରକାର ରେଜିଷ୍ଟ୍ରେସନ ନାହିଁ। ଏବେ ସିଲ୍ ହେବ କି ଘର, ନା ପୋଲିସ ସବୁ ଜାଣି ହୋଇଯିବ ଚୁପ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।